ଡ଼ାଲଖାଇ ଠାକୁରାଣୀଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡାକଘର ଛକରୁ ଦକ୍ଷିଣ ଦିଗକୁ ଥିବା ରାସ୍ତାରେ ବୋଲଗଡ଼ ବ୍ଲକର କଡ଼ବ ଗ୍ରାମ ପଞ୍ଚାୟତର ଚଟୁଆ ଛକରୁ ବରିକ, ମୁଗମୁଣ୍ଡା, ଆଖୁପଦର ଚାରିଛକ, ଲଧାଚୁଆ ଓ ସିକୋ ଦେଇ ରଣପୁରକୁ ଯାଉଥିବା ଗ୍ରାମାଞ୍ଚଳ ମୁଖ୍ୟ ରାସ୍ତା କଡ଼କୁ ଲାଗିଥିବା ମା ଡାଲଖାଇଙ୍କର ଛୋଟ ମନ୍ଦିରଟି 1969 ମସିହା ଜାନୁଆରୀ 15 ତାରିଖ ଖଣତି ମୌଜାର ଏହି ଜଙ୍ଗଲରେ ଖଣତି ଗ୍ରାମର ପଞ୍ଚୁ ବେହେରା ଛୋଟବେଳେ ଡିଙ୍ଗର ସ୍କୁଲରେ ପାଠ ପଢ଼ିବା ସମୟରେ ନିଜ ପାଠ ପଢ଼ାରେ ଶିକ୍ଷକମାନଙ୍କଠାରୁ ମାଡ଼ ନ ଖାଇବାର ଶୁଭ ମନାସି ପଥରଟିଏ ବସାଇ ସିନ୍ଦୁର ମାରି ମା ଡାଲଖାଇ ନାଁ ଦେଇ ପୂଜା କରି ସ୍କୁଲକୁ ଆଉ ପାଠ ଲାଗି ମାଡ଼ ଖାଇନଥିଲେ। ପଞ୍ଚୁ ବେହେରାଙ୍କ ଠାରୁ ଏସବୁ କଥା ସ୍କୁଲର ଅନ୍ୟ ପିଲାମାନେ ଶୁଣିଲା ପରେ କେତେଜଣ ସାଙ୍ଗ ନିଜର ମାନସିକ ଓ ସେମାନଙ୍କ ମନସ୍କାମନା ପୂରଣ ହୋଇଥିଲା। ସେସବୁକୁ ବିଶ୍ୱାସ କରି ସେବେଠାରୁ ସେ ରାସ୍ତାରେ ଯେ କେହି ବାଟୋଇ ଗଲାବେଳେ ମାଙ୍କୁ ଡାଳ ଖଣ୍ଡେ ଦେଇ ପ୍ରଣାମ କରି ନିଜର ଶୁଭ ମନାସି ଯାଇଥାନ୍ତି ଓ ମାଙ୍କର ଆଶୀର୍ବାଦ ଲାଭ କରିଥିବାର ଅନୁଭୂତି କହୁଛନ୍ତି। ଅନେକ ନିଜର ଚାକିରି ପାଇବା, ସନ୍ତାନ ପ୍ରାପ୍ତି, ରୋଗରୁ ମୁକ୍ତି ପାଇଁ ଗୁଆ ନଡ଼ିଆ ବସାଇ ଉପକାର ପାଉଥିବାରୁ ମାଙ୍କ ଉପରେ ଲୋକମାନଙ୍କ ବିଶ୍ୱାସ ବଢ଼ିବାରେ ଦେଖିବାକୁ ମିଳିଛି। ଏବେ ରାସ୍ତା ସମ୍ପ୍ରସାରଣ ହେବା ପାଇଁ କଣ୍ଟ୍ରାକ୍ଟର ମାଙ୍କ ମନ୍ଦିର ଭାଙ୍ଗିବାକୁ କହିବାରୁ ଡାଲଖାଇ ଠାକୁରାଣୀଙ୍କୁ ବସାଇ ଆଜି ପର୍ଯ୍ୟନ୍ତ ପୂଜା କରି ଆସୁଥିବା ପଞ୍ଚୁ ବେହେରାଙ୍କୁ ମାଙ୍କ ସ୍ୱପ୍ନାଦେଶ ହେଲା ନୂତନ ମନ୍ଦିର ନିର୍ମାଣ କରିବା ପାଇଁ। ଠାକୁରାଣୀଙ୍କ ପୁରୁଣା ମନ୍ଦିର ନ ଭାଙ୍ଗିବା ପାଇଁ ରାସ୍ତା କଣ୍ଟ୍ରାକ୍ଟରକୁ କିଛି ଦିନ ସମୟ ମାଗିଥିଲେ ପଞ୍ଚୁ ବେହେରା ଓ ନିଜର ଜନ୍ମିତ ପୁଅ ସତ୍ୟ ଧର୍ମର ପୁଅ ବିଜୟଙ୍କ ସହିତ ଆଲୋଚନା କରିବାରୁ ପୁଅ ଦୁହେଁ ନୂତନ ମନ୍ଦିର କରିବାର ରାଜି ହୋଇ ମନ୍ଦିର କାର୍ଯ୍ୟ ଚାଲିଲେ। କରୋନା ଲାଗି ମନ୍ଦିର କାମ ବିଳମ୍ବ ହୋଇଥିଲା। ଏବେ ମାଙ୍କ ମନ୍ଦିର ସମ୍ପୂର୍ଣ୍ଣ ହେବାରୁ ତା 30/11/2022 ଠାରୁ 3/12/2022 ପର୍ଯ୍ୟନ୍ତ ମାଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଗନ୍ତୁକ ଭକ୍ତ ଓ ଆଖପାଖ ଗାଁ ଓ ପଡ଼ୋଶୀ ପଞ୍ଚାୟତରୁ ପ୍ରାୟ ପାଖାପାଖି 3000 ଲୋକ ସମାଗମ ହୋଇଥିଲେ। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ବିଜେଡି ନେତା ଭବାନୀ ଜଗଦେବ, ପଡ଼ୋଶୀ ଗୋପାଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଦୀପ ବାରିକ, ଘନଶ୍ୟାମ କଳ୍ପତରୁ ଶାନ୍ତି ଆଶ୍ରମ ମୁଗମୁଣ୍ଡାର ସନ୍ଥ ବ୍ରହ୍ମଚାରୀ ଦୀନବନ୍ଧୁ ଲେଙ୍କା ଓ କଂଗ୍ରେସ ନେତା ତଥା ବୋଲଗଡ଼ର ପିସିସି ଦାୟିତ୍ୱରେ ଥିବା ତାରା ପଟ୍ଟନାୟକ ସହଧର୍ମିଣୀଙ୍କ ସହ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଖାଙ୍କ ରିପୋର୍ଟ, AK news.